ୟେସ୍। ବର୍ତ୍ତମାନ ବକ୍ସି ଆସି ପହଞ୍ଚି ସାରିଛି ଷ୍ଟେସନରେ, ମୁଁ ବି ଆସି ପହଞ୍ଚି ଯାଇଛି। ବାକି ଗୁଡୁ ଏକା ସବୁ ବାହାରେ ଅଛନ୍ତି।
ମୁଁ ତ ଥିଲି।
ହଁ, ସେ କାରଣ ଏଠି ଭିକ ମଗାମଗି କରୁଛନ୍ତି।
ରେକର୍ଡିଂ କପିରାଇଟ୍ସ ଲାଗିବ।
ହଁ।
କପିରାଇଟ୍ସ ଲାଗିବ, ଗୋଟେ ଝିଅଟି କହୁଛି।
କପିରାଇଟ୍ସ କାହିଁ ଲାଗିବ?
ଆଉ ସେ ପଇସା ନେଇଛି ନା ନାଇଁ? ତୁ ରେକର୍ଡିଂ କରି ମନେ ମନେ ପକେଇ ଦଉ। ତୁ ଗୋଟେ କରୁନୁ ତୋର ତୁ ଷ୍ଟୁଡିଓରେ ଏତେ ପାଖକୁ କଣ?
ଭକ୍ତି ଆଜି।
ଏ ଗୁଡୁ କହୁନୁ, ଗୋଟେ କୁଣ୍ଡିଟା ଠିକ କର, ଗୁଡୁକୁ ନେଇ ଆସିବ। ମୁଣ୍ଡେଇ ମୁଣ୍ଡେଇ ତା ମୋଟା ଗୋଟା କେମିତି ଆସିବ?
ଟ୍ରେନରେ ଆଉଛି, ଟ୍ରେନରେ ବୁହା ହେଇକି ଆସୁଛି।
ସକାଳୁ ଆରମ୍ଭ ସରିଲାଣି।
ତମ ଦି ଜଣ ଆଉ କେହି ନାହାନ୍ତି? ପବନ ଭାଇ, ନମସ୍କାର।
500 ଟଙ୍କା।
ନାହିଁ ଶଳା, ମିଛ କଥା କହୁଛୁ। ନାହିଁ D1। ଆଜ୍ଞା, ଏବେ ଆସିଲେ? ଆଜି ଭଲ ଦେଖାଯାଉଛନ୍ତି।
ମୁଁ ତ କେବେ ଖରାପ ଦେଖାଯାଏନି। ମୁଁ ଖରାପ ଦେଖାଯାଏ?
ଆପଣ ତାହେଲେ ଆଗରୁ ପଳେଇ ଆସୁଛନ୍ତି। ଆମେ ଖୋଜୁଛେ D1 କୋଉଠି।
ତୋର ସିଟ୍ ନମ୍ବର କେତେ ଦେଖିବେ?
ସିଏ ବା ଗୁଡୁ ନେଇକି ଆସୁଛି।
ମୋ ପାଖରେ ଅଛି ସିଟ୍ ନମ୍ବର।
10:30ରେ ଫୋନ କରୁଛି।
କାହିଁ 10:30ରେ ଫୋନ କରୁ? ତୁମକୁ କୁହାହେଇଛି 10ଟା ପରେ ନବୀନ ସାର୍ଙ୍କୁ ଫୋନ କରିବ ନାହିଁ। ମେସେଜ।
ତୁ ତ ଭୁଲ କରିଛୁ, ପ୍ରାୟଶ୍ଚିତ କରିବୁ ନିହାତି।
ସାର୍ ଟ୍ରେଡିଂ କରିଦିଅ।
ନିହାତି।
ଜୀବନ ଦୋଷ ନା ମରଣ ଦୋଷ।
ଚଟଣି ଖାଇବୁ ଏଇ, ସେଗୁଡ଼ା ଆମର ନୁହେଁ, ଆମର ଏଗୁଡ଼ା।
କାଇଁ ସେଟା ନାହିଁ ଆମର?
ନା ନା।
ଏଇ ସେଇଠୁ ଏଇ ପର୍ଯ୍ୟନ୍ତ ଏମିତି ଏଲ୍।
ସାର୍, ଏ ଟ୍ରେନରେ ମୁଁ କୋଉଠି ବସି?
ଶୁଣ, 47 48, 47 48।
କଣ 47 48?
ଅଛି ବା ଆମର।
ମୋ ବ୍ୟାଗ ଉପରେ ରଖନା, ଭାଙ୍ଗିଯିବ, କାଚ ଜିନିଷ ଅଛି।
ବ୍ୟାଗଟା କୋଉଟା? ବ୍ୟାଗ ନା ମୁଢି?
ନା, କାଚ ଜିନିଷ, କାଚ ଜିନିଷ ଅଛି।
କଣ କାଚ?
ଅଛି, ଆଣିଛି।
ବାଉଲ।
ଗୋଟେ ଝରକା ଗୋଟେ ଜିନିଷ।
ଏ ବାଟ କାଢ।
ପାଖରେ ଠିଆ ହଉନି ରେ ପିଲାମାନେ।
ଏଇଟା ଉପରକୁ ଉଠେଇ ଦେ।
କେତେ ଥର ବୁଝେଇଲି ରିହର୍ସାଲ।
ତୁ କେତେଟା ବେଳେ ଆଉଛୁ ଏ ରାକା?
ଏ ଧର।
ଧରୁନି ଭାଇ, ଇଏ କରୁନି।
ରାକାର ପୁଣି ଘର ହେଇଛି।
ଏ ରାକା ତ ଦେଖା ନାହିଁ, ଘଟଣା କଣ କିରେ?
ରାକାର ମନ ନଥିଲା, ତାହେଲେ କାଲି ଯିବା।
ସେ ଶୋଇ
ଆଇଲୁ ଆଇଲୁ, ଗୋଟେ ପାହାରା ଦିଆ ଆଇଲୁ ତୁ। ରିହର୍ସାଲ ଆସୁନୁ ରେ।
ପିଲାମାନେ ସବୁ ବସିଯାଅ। 10 କା 10, 10 କା 10, 10 କା 10। ବିସ୍କିଟ।
କେତେ ଟଙ୍କା ଭାଇ?
10 କା 10।
କେତେ ଟଙ୍କା ଭାଇ? କେତେ ହେଲା ଭାଇ? ପଇସା ନେଇଯାଅ ଭାଇ। ଏଇ।
ଏ ଭାଇ, ଏ।
ଆମ ଡାଇରେକ୍ଟର ସାର୍ ଆସି ପହଞ୍ଚି ଯାଇଛନ୍ତି।
ଏ ଶକ୍ତି ଶକ୍ତି କାଇଁ?
ଶକ୍ତି କାଇଁ? ଶକ୍ତି କହୁନୁ।
ଫୋନ କର।
ଶକ୍ତି ଅତି ମାନେ ତାକୁ ଫୋନ, ଗୁଡୁ ଫୋନ କରିଥିଲା ବା।
ସେ ମନା କରୁଛି, କହୁଛି ମୋ ନାଁ
ବସ, ବସ।
ଏତେ ବିସ୍କିଟ କିଏ ଖାଇବ?
ଏ ଗୁଡୁ। ହଁ। ବୁଢା ମା, ନେ ଧର ବେ।
ଆଉ ଖାଇବ।
ପରିବହନ ଅଯୋଗ୍ୟ ବଢି ଆସରେ।
ନା ନା, କାହାର ଟେକି ଦଉଛୁ?
ବାଇକ୍ ପାଇଛି ଯେ ସେ ବାଇକଟା ଏତେ କଷ୍ଟ ପାଉଛି ଯେ ହିସାବ ନାହିଁ। କୋଉ ଜନ୍ମର କୋଉ କହିଲା, କୋଉ ଜନ୍ମର କଷ୍ଟ କଣ କରିଥିଲି ଖରାପ।
ବସ୍ ବାଲା ବା ମନା କରିଦେଲେ, କହିଲେ ଆପଣ ପରିବହନ ଅଯୋଗ୍ୟ।
ଏ ଭିଡିଓଟା କଲୁ ଏ ନା
ନା ନା ନା ନା, ଗୁଡୁ ହାଲକା ଛୁଆଟା, ଗୁଡୁର ସେମିତି କିଛି ନାହିଁ। ଗଜେନ୍ଦ୍ର।
ଏଇଟା ପୁରା ସିନେମାଟିକ୍।
ଭାଇ, ଭାଇ,
ହଁ, ଖାଅ।
ବ୍ଲଗରେ ଭାଇ ଆସିବ, ସବସ୍କ୍ରାଇବ କରିବ ଆମ
କଣ କଣ?
ଆମ ଗୋଟେ ଭିଡ଼ିଓ
ଭିଡ଼ିଓଟା କରିବେ।
ଭାଇ, କଳାକାର ମାନେ ବର୍ତ୍ତମାନ ନଅଙ୍କ ଦୁର୍ଭିକ୍ଷରୁ ବର୍ତ୍ତମାନ ସେମାନେ ବୁଟ ଖାଉଛନ୍ତି ଟ୍ରେନରେ। ଆଉ ସେଠି ଯୋଉ ବସିଛନ୍ତି ପତଳା, ସେଠି ପତଳା ପିଲାଟା ବସିଛନ୍ତି, ପତଳା ପିଲାଟା।
ଆଉ ଗୋଟେ ପତଳା ପିଲା ଆଇଲେ।
ଆଉ ଗୋଟେ ପତଳା ପିଲା ଆଇଲେ।
ଆଉ ଗୋଟେ ରାଗି।
ରାଗ କରିବେ।
ଏଇଟା କେବେଠୁ ସାରଙ୍କ ପାଖକୁ ଯାଉନାହିଁ।
ସାର୍ ଏଇଟା ଆମକୁ ଦେଇଦେଲେ ସମସ୍ତଙ୍କ ଟିମ୍ ପାଇଁ।
ସାରଙ୍କ ପେମେଣ୍ଟ।
ତାଙ୍କ ନାଁଟା ଉଠା।
ସାର୍, ଟିମ୍ ପାଇଁ ଏଇଟା ଦେଲେ ପା।
ଟିମ୍ ଦେଲା ନା।
ଟିମ୍ ପାଇଁ ଆପଣ ଏଇଟା ଖର୍ଚ୍ଚ କରିବେ ପା। ଷ୍ଟାର କିଏ?
ଆଉ
ସାର୍, ଆପଣ ଆଡଭାନ୍ସ ନେଇ କାମ କରୁଛନ୍ତି।
ତୋର ତ ସବୁ ଖୋଲିଗଲାଣି।
ସାରଙ୍କର ବଢିଆ ସର୍ଟଟେ ଲାଗିଲା।
ସେଇଠୁ ମୁଁ ତ କେହି ନାହିଁ, ମୁଁ ସେଇଠୁ କାଠ ଦିଟା କାଢିଦେଲି, କପ ହେଇକି ଫୁଟୁଛି। ଗୋଟେ ଲୋକ ସେଇଟା ଦୌଡ଼ିକି ଆଇଲା, ଆସିକି ଦେଖିଦେଲା, କହିଲା ହେ ଜାଳ, ଫେର ଭର୍ତ୍ତି କଲା। ହେଇକି ଯୋଉ ଅଦା ରସୁଣ ସବୁ ଛେଚା ହେଇକି ପିଆଜ।
ନା ନା, କଣ କରୁଥିଲା ଯେ ଭାଇ?
ଇଏ ଭଗବାନ କଣ ମଦ ପିଉଥିଲା, ମଦ ପିଉଥିଲା, ଗୋଟେ ଜାଗାରେ ଧରା ପଡିଛି।
ମୁଁ ମଦ ପିଉଥିଲା।
ଇଏ ୟା ନାଁ ହଉଛି ରାକା।
ଭାଇ, ତା ଗାଲ ଚିପିଲେ ହୁଇସ୍କି ବାହାରିବ।
ଇଏ ୟୁଟ୍ୟୁବର ଦଲାଲ।
ୟୁଟ୍ୟୁବର ଦଲାଲ।
ଗୋଟେ ଗାଁରେ ସରକାରକୁ କହିକି ଗୋଟେ ଟି ବ୍ରିଜ କରିଦେଇଛି। ଭୁବନେଶ୍ୱର ଦଳକୁ ଧରୁଛି, ସେଠି ଟି ବ୍ରିଜ ଦେଖେଇ ଆଣୁଛି, ଦେଇ ସୁଟିଂ କରିଦେଇ ଟଙ୍କା 5000 ପକଉଛି। ୟାକୁ ସରକାର ୟାକୁ ତୁରନ୍ତ ୟାକୁ ଗିରଫ କରାଯାଉ। ଆଉ
ଆମର ଇଆଡ଼େ ଭିଡିଓ।
ନହେଲେ ସେ ଟି ବ୍ରିଜ ଭଙ୍ଗାଯାଉ, ନହେଲେ ଇଏ ଆଉ ଆଗାମୀ କିଛି ବର୍ଷ ଆମେ ଯାଇଥିଲୁ।
ତମେ ଯାଇଥିଲ ପିକନିକ?
ଆମକୁ ନେଇକି ଜଙ୍ଗଲ ଭିତରେ ହାତୀ ଯୋଉଠି ବୁଲୁଛି ସେଠି ନେଇଥିଲା, ଉପର 3-4 କିଲୋମିଟର ଉପରକୁ। ଆମେ ଖାଲି ଶୋଧି ଶୋଧି ଗଲୁ, ଶୋଧି ଶୋଧି ଆଇଲୁ। ତେଣୁ ଆମ ପିକନିକଟା ବେକାର କରିଦେଲା ଇଏ।
ସମସ୍ତେ ନୁହଁ, ଏକୁଟିଆ ତମେ।
ଆଉ ଇଏ ପ୍ରାଣ ପଳେଇ ଯିବାର ସମ୍ଭାବନା ବି ଥିଲା।
ଏକୁଟିଆ ତମେ।
ଆମର ରିଲ୍ସ ହବ, ସେଥିପାଇଁ ପ୍ଲାନିଂ ଚାଲିଛି।
ସେଇଥିରେ କରିବା।
ନା ନା, ଯୋଉଥିରେ କରୁଛ କରୁନ, ସେମିତି କିଛି ନାହିଁ। ନା, ଆମେ ଛାଡ଼ିନି, ତାର ପମ୍ପ ବାହାରିଲା। ଆଜ୍ଞା।
ଦିଅ ଦିଅ ଦିଅ, ଟାଇମ୍ ଅଛି, ଦିଅ ଦିଅ, ମତେ ଦିଅ।
ପହଞ୍ଚିଗଲେ ରେ ଭାଇ ବ୍ରହ୍ମପୁର। ପହଞ୍ଚିଛେ ନା ପହଞ୍ଚିନେ?
ହଁ, ସହର ଦେଖାଗଲା, ସହର ଦେଖାଗଲା ରେ।
କୁହ କୁହ, କଣ ହେଇଛି?
କିଏ ବୋଧେ ବ୍ୟାଗ ମାଗୁଥିଲା। ମୁଁ ଜିନିଷ ଗୁଡ଼ା ରଖିଦେଲି, ଖାଲି ବ୍ୟାଗ ଟା ଭାବିଲି ଏବେ କଣ ଥିଲା କି? କଣ ଅଭଦ୍ର?
କଣ ଇଏ?
ଅଭଦ୍ର। ଆଉ ମୁଁ ଯେତେବେଳେ ଜୁନିୟର ଥିଲି, ସଫା କରଉଥିଲ ମତେ।
କଣ କହିଲା, ତୁ କୋଉ ଗେଡୁ ନା କଣ? ଇଏ କଣ କହିଲା, ଗେଡୁ ଭାଇ।
ହଁ, ତମେ ତ ଭାରି ଡେଙ୍ଗା ଲୋକ ଟିକେ। ଆଉ ଆରେ ଭକ୍ତି, ତମକୁ ସେ ଦୀପୁ ଖୋଜୁଥିଲେ, ଦୀପୁ ଭାଇ। ଓ କୋଉ ସେ ଗେଡୁ ଦୀପୁ ଭାଇ, ମୁଣ୍ଡ କୁଣ୍ଡଉଛି, ମିରରକୁ ପାଉନି ହେଲା। ହଁ, ତମେ ତ ଭାରି ଡେଙ୍ଗାଟା ଆଉ।
କଣ କହିବେ ଏ ବାବଦରେ?
ଏ ବାବଦରେ କଣ?
କିଛି କହିବାର ନାହିଁ କିଛି, ଯିଏ ଏଣ୍ଟରଟେନମେଣ୍ଟ ହୁଅ।
ଭକ୍ତି ବାବୁ, ତମର କେତେ, 80 ନା 60?
ହିସାବ କରି କୁହ।
How old are you?
ଜ୍ଞାନ ଉଦୟ କେବେ ହୁଏ?
ଏ ଧର, ସେ ଏଇ ଚୋରକୁ ଧର, ଏଇ ଚୋରକୁ ଧର।
ଆରେ ଭାଇ, ଭାଇ ନମସ୍କାର। ଆରେ ଭାଇ, ତମର ଯଦି କ୍ୟାରେକ୍ଟର ଆଣିକି ଅଛି, ମତେ ଯିଏ କହିବେ ତମେ ମାରିବ।
କେତେବେଳେ ପହଞ୍ଚିବ, କେତେ ସମୟ?
ଆଉ 20 ମିନିଟ୍ସ ଆମେ ପହଞ୍ଚିଯିବୁ ଲଜ୍ରେ।
What is the time? କାଇଁ ଜଲ୍ଦି।
ମାର୍କେଟ ବିଲ୍ଡିଂ ଘଣ୍ଟାଟା।
ନଏଜ ଘଣ୍ଟା।
ଏଇ ଏଇ, ତାକୁ ଦେଖାରେ।
ଆରେ କଣ ଏଠି କଣ ମାନେ?
ଭକ୍ତି, ଭକ୍ତି ରେ ଭକ୍ତି।
ହାଇ, ହ୍ୟାଲୋ, ନମସ୍କାର। ଆମେ ଅଛୁ ବର୍ତ୍ତମାନ ବ୍ରହ୍ମପୁରରେ। ମୋ ସାଙ୍ଗ, मेरा संग में है एक मोटा वाला लोक है।
ଭକତି ରେ, କୋଉଠି ରେ?
ନାଉ ନାଉ। ଦେଖନ୍ତୁ, ଏକ ମୋଟା ଲୋକ ଆମ ସାଙ୍ଗରେ ଆସିଛି, ଯାହାକୁ ଆମେ ନିଜର ନିଜେ ନିଜର ଭାର ବୋହି ପାରୁନାହିଁ। ଦେଖନ୍ତୁ, ନିଜେ ନିଜର ଭାର ବୋହି ପାରୁନାହିଁ, ଆହୁରି ମୋଟା ହେଇ ଚାଲିଛି। ତାର ଆଉ ବେକ ନାହିଁ। ତୋର ବେକ, ତମ ବେକ କୁଆଡ଼େ ହେଲା? ଆଗ ବେକ କୁଆଡ଼େ ହେଲା ପଚାରିଲେ। ବେକ କାହିଁ? ଉଡୁ ତ ବେକ।
ନନ୍ଦନକାନନ ଆଜି ନନ୍ଦନକାନନରେ ଦୁଇ ତିନୋଟି ପଶୁ ହଜି ଯାଇଛନ୍ତି।
ତା ଭିତରୁ ଜଳହସ୍ତି।
ଜଳହସ୍ତି ଆଉ ଠେକୁଆ।
ବର୍ତ୍ତମାନ ଏଇ ଜଷ୍ଟ ନନ୍ଦନକାନନରୁ ଗୋଟେ ରେସ୍କ୍ୟୁ କରି ଫେରୁଛୁ ଏବଂ ସେ ଜନ୍ତୁ ଦି ଜଣ ଆମ ସାଙ୍ଗରେ ଅଛନ୍ତି।
ଆମେ ତାଙ୍କୁ ଦେଖିବାକୁ ଚାହୁଁଛୁ।
ଏଇଠି ଦେଖନ୍ତୁ ଗେଡୁ ଆସୁଛି।
ଆଉ ଇଏ ତାଙ୍କ ଲିଡର।
ବର୍ତ୍ତମାନ ନନ୍ଦନକାନନର ଯୋଉ ଯେତିକି ଜନ୍ତୁ ଅଛନ୍ତି, ପଶୁ ପକ୍ଷୀ ଅଛନ୍ତି, ସବୁ ବର୍ତ୍ତମାନ ବହୁତ ଖୁସିରେ ଅଛନ୍ତି।
ଆଉ ଯୋଉମାନେ ରେକର୍ଡିଂ କରୁଛନ୍ତି ସିମ୍ପାଥି।
ତାଙ୍କ ପାଇଁ ଆମେ ଜାଲରେ ପ୍ରସ୍ତୁତ କରୁଛୁ ଏଠି। ଏପଟେ ଡେଇଁକି ନଯିବେ କିନ୍ତୁ ଆର ପଟକୁ।
ଏଇ ସେଇଟା ରଖୁଛୁ, ସର୍ଟଟା ବାଜିଲା ଫାଟିକି।
ହଁ, ଅଛି। ବର୍ତ୍ତମାନ ଆସି ବ୍ରହ୍ମପୁରରେ ପହଞ୍ଚି ସାରିଛୁ। ବ୍ରହ୍ମପୁର ଷ୍ଟେସନରେ ଆଜି ଆମର ପ୍ଲେ ଅଛି। ତ ବହୁତ ଲେଟ୍ରେ ଆମେ ପହଞ୍ଚିଲୁ, 12ଟା 17 ହେଇଗଲାଣି। ଆମେ ସକାଳୁ ପାଖାପାଖି 7ଟା ବେଳେ ବାହାରିଥିଲୁ। ପ୍ରପର୍ଟି ବୁହା ବୋହି ଚାଲିଛି ଆଉ ପ୍ରପର୍ଟି ସହିତ ବର୍ତ୍ତମାନ ଆମେ ସମସ୍ତେ ଯାଉଛୁ। ଭାରି କଷ୍ଟ, ଭାରି ଯନ୍ତ୍ରଣା, ଭାରି ଦୁଃଖ।
ଭକ୍ତି, ଏ ଗୁଡୁର ବ୍ୟାଗଟା ଧର, ସେ ଚାଲିପାରୁନି।
ପ୍ୟାଣ୍ଟ ସାର୍ଟ କାଇଁ ପିନ୍ଧିକି ଯାଇଛନ୍ତି?
ଫାଇନାଲି ବର୍ତ୍ତମାନ ଆମେ ବ୍ରହ୍ମପୁର ବାହାରେ ପହଞ୍ଚିଗଲୁ। ବହୁତ ଲେଟ୍, ବହୁତ ଲେଟ୍। ଭୋକ ଲାଗିଲାଣି, ଅଜସ୍ର ଭୋକ, ବହୁତ ଜୋରରେ ଭୋକ ଲାଗିଲାଣି। ରାକା ପୁରା ଘୁମେଇ ଘୁମେଇ ଝରକାଟେ ଧରିଛି। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ, ଭିତରକୁ ଯିବା। କ୍ୟାମେରା ପକେଇବି, ଖସି ପଡ଼ି ଭାଙ୍ଗିଯିବନି ଫୋନଟା?
ନାଟକ ଅଛି ଶୁଣ ସୁଜନେ ର ପ୍ରାୟୋଜକ ମାନେ ଥିଲେ ବ୍ରହ୍ମପୁର ପାମ୍ପଡ଼,
ବ୍ରହ୍ମପୁର ବଢ଼ି, ବ୍ରହ୍ମପୁର ଆଚାର,
ଇଟିଲି ସମ୍ବର, ମାର୍କଣ୍ଡ।
ଭକ୍ତି, ଏଇ ପେଡ଼ା ଖାଇବୁ?
ଛୋଡ଼ା ଖାଇବୁ।
ପଡ଼ିଯିବ ଏଇଟା, କାହିଁ ଏସବୁ କଥା। ଅଡିଟୋରିୟମ ଷ୍ଟେଜ୍ ଉପରେ ଅଛି ବର୍ତ୍ତମାନ ଆମେ। ସେଟ୍ କାମ ଚାଲିଛି, ମାନେ ଆରମ୍ଭ ହେଇଗଲାଣି ଜଷ୍ଟ। ସେଟ୍ ଅଳ୍ପ ଅଛି, ସେଟ୍ ତ ରେଡ଼ି କରିଦେଇକି ଖାଇବାକୁ ଯିବା ଲଞ୍ଚ। ବହୁତ ଜୋରରେ ଭୋକ ଲାଗିଲାଣି। ସମସ୍ତେ ଖାଲି ବାଧ୍ୟରେ କାମ କରୁଛନ୍ତି। ଭକ୍ତି ଭାଇ ବର୍ତ୍ତମାନ ଟ୍ୟୁସନ୍ ହେଉଛି ଭଲରେ ଭଲରେ।
କହିବା ଲୋକ ବଡ଼ ନୁହଁ, ସହିବା ଲୋକ ବଡ଼।
ଇଏ ହେଉଛି ଷ୍ଟେଜ୍। କ'ଣ ଖୋଜୁଛୁ? ଗଞ୍ଜି? ଏଇ ଖାଇବାକୁ ଚାଲ। ଆଜିର ଷ୍ଟେଜ୍ ପ୍ରସ୍ତୁତ ସରିଛି, ବର୍ତ୍ତମାନ ଖାଇବାକୁ ଯାଉଛୁ ଆମେ। ଖାଇବା ପରେ ପିଠା କିଏ ଆଣିଛି ସାର୍? ଦେଖିଆ ଦେଖିଆ। ଆରେ ସାର୍ ଠିକ କରୁଛନ୍ତି, ସାର୍ ଆଗେ। ପିଠା କାହିଁ? କୋଉଠି ପିଠା? ପିଠା, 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 ପିଠା। ପିଠା ଖାଇବା, ପିଠା, ବ୍ରହ୍ମପୁର ପିଠା। ପିଠା।
ହଁ,
ପିଠା ଆସିଛି, ଭାଇ ଆଣିଛନ୍ତି ପିଠା, ଆମେ ଖାଇବୁ ଆଜି। କ'ଣ ହେଇଛି ଆପଣଙ୍କୁ ନିହାତି ଜଣେଇବୁ।
ହଁ,
କ'ଣ ହେଇଛି?
ଏ ପିଠାରେ କେବଳ ପୁର ନାହିଁ, ଏଥିରେ ସ୍ନେହ, ପ୍ରେମ, ଭଲ ପାଇବା ସବୁ ଅଛି। ସାରଙ୍କ ପାଇଁ ଆସିଛି।
ତାତିଛି ବି।
ଫ୍ରେଶ ପିଠା ଆମେ ଏବେ ଟିମ୍ ମାନେ ଏ ପିଠାକୁ
ଚାଖଣା କରିବା।
ବହୁତ କଷ୍ଟ କରିବା।
ଏବେ
ସବୁ ସମ୍ଭବ ସାରଙ୍କ ପାଇଁ।
ତୁ ଭଲ ପିଠା ଛକ ଦେଖେଇଲୁ, ଯେତେବେଳେ ଆସିବି ତୋତେ ପିଠା ମାଗିବି। ଦେ ଦେ କାର୍ଡ।
ଦେଖନ୍ତୁ ଆଜ୍ଞା, କ'ଣ ଚାଲିଛି, କୋଉ ପିଠା। ବହୁତ ଦର୍ଶକ ଅପେକ୍ଷା କରିଛନ୍ତି। ଆସ୍ତେ ଆସ୍ତେ ଗୋଳା ହଉଛି।
ମାଣ୍ଡିଆ ଭାଇ ଦେଇଛି।
ମାଣ୍ଡିଆ ଭାଇ ଦେଇଛନ୍ତି।
ଗଣ୍ଠି ପକେଇଦେଲା।
ନାଇଁ, ଖୋଲିଦେଲି। ୱାଓ, କାକରା ପିଠା ଅଛି। ୱାଓ, କାକରା, ଓଦିଆ କାକରା।
ଗରମ ଗରମ କାକରା।
ଅଛି, ଟେଷ୍ଟି ହେଇଛି। ପୁର ବି ତା ଭିତରେ ଅଛି ପୁର।
ବଢିଆ ଲାଗୁଛି।
ଭୋକରେ ମରିବା, ଭୋକରେ ମରିବା।
ଟ୍ରେନ୍ ଯାଉ ଯାଉ ଅସମ୍ଭବ।
ଆଜ୍ଞା, ଟିକେ ଭାଇ ଆଗକୁ।
ଧର, ଦୁର୍ବଳ ଅଛି।
କେବେ ପକେଇଲୁ କି? ଗୋଟେ ପକେଇଛୁ ବା ଗୋଟେ ଭିଡ଼ିଓ।
ଟିଜରଟା।
ହେଁ?
ଟିଜରଟା ଏଇ ସପ୍ତାହରେ ପଡ଼ିବ ଆଉ।
ଟିଜରଟା ଦେଖିଲୁ ବାବୁ?
ହୁଁ।
ହେଁ, କେମିତି ଲାଗିଲା? ମତେ ତ ହସ ଲାଗିଲାନି।
ହସ କେମିତି ଲାଗିବ? ଫେଲୁଅର ୟୁଟ୍ୟୁବ, ଫେଲୁଅର ୟୁଟ୍ୟୁବର ହସ ଲାଗିବ।
ଟିଜର ତୁ ଯଦି ହସିବୁ।
କମେଡି ଟିଜର ନା ହରର ଟିଜର? ପୁଣି ହରର ଟିଜର ଦେଖି ପୁଣି ଡରୁଛନ୍ତି ନା ନାଇଁ ଲୋକ?
ହଁ, ଜଣ ଛାନିଆ ହେଇକି ଡର ହେଇଯାଉଛି।
ଇଲେ ବୋଲ।
ପ୍ରଧାନ ନମସ୍କାର ଆଜ୍ଞା। ଏ ତାଙ୍କେ ନମସ୍କାର ଆଜ୍ଞା।
କୋଉଠି ଖାଇଲୁ ବେ? ବଢିଆ ଖାଇଛୁ ରୋଷେଇ।
କଣ ଖାଇଲୁ ନାହିଁ? କଣ ଖାଇଲେ ରେ?
ଏଇ ଶକ୍ତିକି ଲଗା ତ।
ବର୍ତ୍ତମାନ ଆମର ଲଞ୍ଚ ସରିଯାଇଛି। ଲଞ୍ଚ ସରିଲା ପରେ ଟିକେ ରେଷ୍ଟ ନେଲୁ। ରେଷ୍ଟ ନେଲା ପରେ ଆଉ ଟିକେ ସେଟ୍ କାମ ଥିଲା, ଆଉ ଟିକେ ସାରି ଦେଇ ପୁଣି ଟିକେ ଷ୍ଟେଜ୍ ରିହର୍ସାଲ୍ କରି, ପୁଣି ଟିକେ ରେଷ୍ଟ ନେଇ, ପୁଣି ଟିକେ ମେକଅପ୍ ନେଇ, ପୁଣି ଟିକେ ପ୍ଲେ କରି, ପୁଣି ଟିକେ ଖାଇଦେଇକି ପଳେଇବୁ। ଚାଲ।
ହାଏ ସଞ୍ଜୟ, ସଞ୍ଜୟ, ଟପ୍ ଏଙ୍ଗେଲ ଗୋଟେ।
ଏଟା କଣ ସେ ଆଗରୁ କଣ ପଛଟା ଦେଖାଯିବ?
ସଞ୍ଜୟ।
ନା ନା, ସେ ତୁ ଯେତେବେଳେ ଆସିବୁ, ଯେତେବେଳେ ଆସିବୁ ତୋ ଦେହରେ ବାଜିବ ସେଟା ସବୁ।
ସଞ୍ଜୟ, ଟପ୍ ଏଙ୍ଗେଲ ଗୋଟେ। ଆଉ ଦେଖାଯିବ କ'ଣ? ଦେଖାଯିବନି ନା?
କଣ ଫ୍ରଣ୍ଟାଲରୁ ଦେଖିଲେ ତାର କେତେ ଡିଷ୍ଟାନ୍ସରେ ଅଛି ଦେଖିଲୁ।
ନା ନା, ତୁ ଯେ ଆସିଲେ ବାଜିବ ସେ ଠିକ କଥା।
ବାଜିଲେ ସେଟା ତ ଆମର କାନ୍ଥଟା ନା।
ବାସ୍ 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 ବାସ୍, ଚାଲ, ପଛ ପଛ ପଛକୁ ପଛକୁ ପଛକୁ, ଆରୁ ପଛକୁ, ଆରୁ ପଛକୁ।
ଏଇଠୁ ପୁଣି ବଡ଼ ଆରମ୍ଭ ଏମିତି ଦେଖାଯିବ।
ଆରୁ ପଛକୁ।
ଆଉ ଗୋଟେ ପଛକୁ। ଯୋଉ ସେଇଟା ବାଜିବ ତ, ଏଇଟା ବାଜିବ, ଏଇଟା ବାଜିବ।
ଆମେ ସିନିୟର ସବୁଠୁ ପଡ଼ିବ ମାଡ଼ି ଯାଉଛୁ କୁଆଡ଼େ? ସେଇଠୁ ଜୁମ୍ କରୁନୁ, କ୍ୟାମେରାମ୍ୟାନ୍ ହେଇକି ଜୁମ୍ କରିକି ନେଇ।
ପାଣି ପକେଇଦେଲି ସାର୍, ପାଣି ପକେଇଦେଲି।
ମାରିଦେବି, ହାଣିଦେବି।
ଭୁଲ ହେଇଗଲା ସାର୍।
କ୍ଲୋଜ୍ ନେ।
ଟୁ ସଟ୍ ଅଛି ସାର୍।
Two shot, two shot.
ବାନ୍ଧି ବାନ୍ଧି।
ଥିଏଟର ଗୋଟେ ଏମିତି ମିଡିୟମ ଯୋଉଠି ନିର୍ଦ୍ଦେଶକ, ଥିଏଟର ଗୋଟେ ଏମିତି ମିଡିୟମ ଯୋଉଥିରେ କଳାକାର, ନିର୍ଦ୍ଦେଶକ ସମସ୍ତେ ମଞ୍ଚ ଉପରେ କାମ କରିଥାନ୍ତି, ସମସ୍ତେ ମିଶିକି ଯୋଉ ଯୌଥ କଳା କୁହନ୍ତି, ଏଇ ଜିନିଷଟାକୁ ସମସ୍ତ ଡିରେକ୍ଟର ମାନେ ଦେଖିବା ଦରକାର।
କେବଳ ସେ ବ୍ୟାକରଣ ଭାଙ୍ଗିଛି ଏଇ ଲୋକ ପାଖରେ।
ସମସ୍ତ ଡିରେକ୍ଟର, ଆକ୍ଟର।
ଏଇ ଲୋକ ପାଖରେ ସେ ବ୍ୟାକରଣ ଭାଙ୍ଗିଛି, ଏ କିଛି କରେନି।
ଥିଏଟର ଆକ୍ଚୁଆଲି କ'ଣ ଦେଖନ୍ତୁ, ମୋ ମୁହଁ ବନ୍ଦ କରାହଉଛି, ତଥାପି ମୁଁ କହିବି। ଦେଖନ୍ତୁ, ମତେ ଦେଖନ୍ତୁ, ମତେ ଟର୍ଚର କରାହଉଛି, ତଥାପି ମୁଁ କହିବି।
ମାଷ୍ଟର କ୍ୟାଣ୍ଟିନ୍।
ତଥାପି ମୁଁ କହିବି, ମୁଁ ଛାଡ଼ିବିନି। ଆମ ଡିରେକ୍ଟରଙ୍କ ବିଷୟରେ ମୁଁ କହିବି, ଆମ ଡିରେକ୍ଟର।
ଲାଇଟ୍ ଦେଇ ଗଳା ହେଇଛି ସେ ତାର ଉପରେ ଆସିତ କି?
ଏ ଭକ୍ତି, ଏ ଆକ୍ଟିଂ ଯାହା କରୁଛ କରୁଛ, ସେଟ୍ରେ ଟିକେ ହେଲ୍ପ କର।
ବୁଲଉଛନ୍ତି, ବହୁତ କଥା ଶୁଣିଲା। ଏତେ କଥା ଶୁଣିକି ଛାତି ମୋଟା ହେଇଯାଉଛି। ଭକ୍ତି, ଇଏ କଣ?
ଆରେ।
କଣାରେ।
ସେ ଶୋରେ ଯୋଉ ଡାଇଲଗ ଫାଇଲଗ ଭୁଲିଲେ ଗଜବ ବେଜ।
ଦେ, ମୁଁ ଗୋଟେ କାମ କରିପାରିବୁନି।
ସଞ୍ଜୟ।
ସବୁ କଟୁଛି ସେଥିରେ, ଖାଲି ଡିରେକ୍ଟର କ'ଣ? ଏଡିଟର କଟିବ, କ୍ୟାମେରାମ୍ୟାନ କଟିବ, ଲାଇଟ୍ ଡିଜାଇନର କଟିବ।
ଆରେ ନା ନା, ମୁଁ ଆରେ ବୁଝିପାରିଲୁ।
Content creator.
ହେ ସଞ୍ଜୟ।
ରାତିରେ ଆଉ ଜମାରୁ ବି ନିଦ ହବ।
ହଁ, କଣ କହିଲୁ? ନିଦ ହବନି? ନିଦ ନହେଲେ ଚଳିବ କେମିତି ବେ? କାଲି ସକାଳୁ ଯେତେ କାମ କିଏ କରିବ?
ମୁଁ କରିବି, ମୁଁ କଣ କରିବି?
ଏଇ ଏଇ, ହସ ବନ୍ଦ କର। ଦେଖିବୁ ଏ ମାମୁଁ ଡାକି ଆଣିବି। ମାମୁଁ କଣ କରିବେ ବୁଝିଲୁ ବାବା? ନିଶାଟା ବୋଧେ ଖୁବ୍ ଜୋରରେ ଧରିଦେଇଛି। ଆମେ ଦି ଚାରି ଜଣ ଝାଡ଼ିଦେଲେ ଛାଡ଼ିଯିବ ଯା।
ସମସ୍ତେ।
ଚେକ୍।
ହ୍ୟାଲୋ।
ମୋ ବାହାଘର ମୋ ଜୀବନରେ ଗୋଟେ ଏତେ ବଡ଼ ଘଟଣା। ଇଏ କ'ଣ ଏଇ କେତେ ଜଣ ବନ୍ଧୁବାନ୍ଧବଙ୍କ ହସ ଖୁସି ଆଉ ପାଟି ନିଶ୍ଚୟ କିଛି ଗୋଟେ ହବ। ଭୂମିକମ୍ପ ହବ। ଆରେ, ଭୂମିକମ୍ପ ହେଲେ ମନ ଦୁଃଖ କରିବିନି, ବରଂ ଖୁସି ହେବି। କାହିଁକି ନା 3 ବର୍ଷ ଚେଷ୍ଟା କଲା ପରେ ଯୋଉ ଜଣ ଇଏ ପାସ୍ କଲି, ସେଦିନ କ'ଣ ହେଇଥିଲା ନା, ଇତିହାସରେ ପ୍ରଥମ ଥର ପାଇଁ ମଣିଷ ତିଆରି ରକେଟ ଜହ୍ନ ଚାରିପଟେ ବୁଲିବାକୁ ଆରମ୍ଭ। ଯେଉଁଦିନ ସରସ୍ୱତୀ ପତ୍ରିକାରେ ମୋର ପ୍ରଥମ କବିତା ବାହାରିଥିଲି,
ସେନ୍ସେସନାଲ।
ଚଳନ୍ତା ଟ୍ରେନ୍। ବୁଝିପାରିବୁ ନାହିଁ ରେ ସାରଙ୍ଗ, ଅନୁଭୂତି ଦରକାର। ମତେ କହ, ଆଜିକୁ ଜହ୍ନକୁ କେତେ ଥର ରକେଟ ପଠା ହେଲାଣି ନା ନାହିଁ? କିନ୍ତୁ
ଗୋଟେ ଅପାତର ପଡ଼ିଗଲେ।
ଯାହା ହଉ, ଗୋଟେ ପିଲାର ଆଉ ଔଷଧ ଦରକାର ହେଲାନି।
ଜଣଙ୍କର ଔଷଧ ଦରକାର ନାହିଁ, ହେଲେ ଆର ଜଣଙ୍କର?
ଆରେ, ସେଇଟାରେ ଯାହା ଦରକାର ଶୁଣିଲୁନି କି?
କଣ ଏଇଟା କହୁନଥିଲା ଯେ?
ସେନ୍ସେସ୍।
ସେନ୍ସେସନାଲ।
ହଁ, ସେନ୍ସେସନାଲ। ବିଶ୍ୱାସ କରିବନି, ଏ ଖବରଟା ପଡ଼ିଲା ବେଳକୁ ମୋ ଲୋମ ପୁରା ଟାଙ୍କୁରି ଉଠୁଛି।
ଖବର? କି ଖବର?
ଆରେ, ଯାହା ବିଷୟରେ ଖବର କାଗଜ ଏତେବେଳେ ଯାଏ ପଢୁଥିଲି।
କଣ ପଢୁଛୁ କହୁନୁ?
ବଡ଼ ଓଷା କରୁଥିଲି ପପୁ। ହଁ, ରୀତିମତ ଗୋଟେ ବିଭୀଷିକା। ତା ନାଁ କେହି ଶୁଣିଲଣି?
କାହା?
ଆରେ, ଯାହା ବିଷୟରେ ଖବର କାଗଜରେ ଏତେବେଳେ ଯାଏ ମୁଁ ପଢୁଥିଲି।
ଓ, ତା ନାଁଟା କହୁନୁ।
ଦୁର୍ଜନ ସିଂ।
ଆଁ? ଦୁର୍ଜନ?
ଦୁର୍ଜନ ସିଂ।
ଦୁର୍ଜନ ସିଂ।
ଦୁର୍ଜନ ସିଂ।
ହଁ, ଦୁର୍ଜନ ସିଂ। ଲୋକଟା ସତକୁ ସତ କେତେ ବଡ଼ ଦୁର୍ଜନ, ଖବରଟା ନ ପଢ଼ିଲେ ତମମାନେ ବିଶ୍ୱାସ କରିପାରିବନି। ମୁଁ ପଢୁଛି, ଶୁଣ। କୁଖ୍ୟାତ ଡକାୟତ।
ପଶିଲା ନା କଣ?
କ'ଣ ସେ ବଟନ ଫଟନ ବାହାରେ କ'ଣ ହେଇଛି?
କିଏ ସେଠି? କିଏ ସେଠି? ମୁଁ ପଚାରୁଛି ପୁରା।
ଦୁର୍ଜନ ସିଂ। ଏ ଭାଇ,
ଏ ଅନ୍ଧାର ହେଇଥିଲା, ଅନ୍ଧାର ହେଇଥିଲା।
ଏ ଘରେ କୁକୁର ଫୁକୁର ଅଛନ୍ତି?
ନା, କୁକୁର ନାହାନ୍ତି।
ଟେଲିଫୋନ?
ନା, ନାଇଁ।
ମୁଣ୍ଡଟା ଦରକାର হবে ଶଳା ବୁଢା। ମାଲ ମାଲ, ଟଙ୍କା, ସୁନା, ରୂପା, ଗହଣା କୋଉଠି ଅଛି ବାହାର କର।
ସେସବୁ ଯାହା ଅଛି ଏ ତ ଭଣଜାର ବାହାଘର।
କୋଉଠି ଅଛି? କୋଉଠି ଅଛି?
ସେଇ ଘରେ।
ବସ।
ଆଜ୍ଞା, ସେମାନେ ଶୋଇ ମାନେ ଯାହା ତ ଅଛି ଭଣଜାର ବାହାଘର ସବୁ ଆଉ ନେଇଯିବ, ପୁଣି ଯାହା ଛୋଟ ବାହାଘର।
ଏ ବୁଢା, ଏ, ତୁ ମୋର, ତୋ ଭଣଜା ମୋର, ମୋର କିଛି ଯାଏ ଆସେ ନାହିଁ। ମୋର ମାଲ ଦରକାର, ମାଲ। କଣ ହାଣିବି ଆଜି।
ଆଜ୍ଞା, ମୁଁ କ'ଣ କହୁଥିଲି କି ଆଉ ଟିକେ ପରେ ତ ସେମାନେ ଶୋଇପଡ଼ିବେ, ତାପରେ
ଆରେ ବୋଉ।
ଲକ୍ଷ ବର୍ଷ ଆୟୁଷ ଦେଖୁନାହାନ୍ତି, ଏଇନେ ସାରା ସହରଟା ଖାଲି ଆପଣଙ୍କ ନାଁ।
ଆରେ ବୁଢା, ଆରେ କାହିଁ ଡିଷ୍ଟର୍ବ କରୁଛ?
ବର୍ତ୍ତମାନ ଷ୍ଟେଜ୍ ରିହର୍ସାଲ୍ ସରିଲା, ପାଖାପାଖି 5ଟା ହେଇସାରିଲାଣି। ତ ମୁଁ ବର୍ତ୍ତମାନ ଅଡ଼ିଟୋରିୟମ୍ ବାହାରେ ଅଛି। ତ ମୁଁ ଚାଲନ୍ତୁ ଆପଣଙ୍କୁ ଅଡ଼ିଟୋରିୟମଟା ଟିକେ ଦେଖେଇବି ବାହାରୁ। ଭିତରେ ତ ଆପଣ ପ୍ରାୟ ଦେଖି ସାରିଲେଣି, ବାହାରେ ଚାଲନ୍ତୁ, ମୁଁ ଦେଖେଇବି ଆପଣଙ୍କୁ। ଏଇଟା ହେଉଛି ଅଡ଼ିଟୋରିୟମର ମେନ୍ ଗେଟ୍। ତ ବିଜୁ ପଟ୍ଟନାୟକ ସଂସ୍କୃତି ଭବନ, ବହୁତ ବଢ଼ିଆ ସୁନ୍ଦର ଅଡ଼ିଟୋରିୟମଟେ। ଲାଜ ଲାଜ ଲାଗେ ତୁମ ବାଟକୁ ଚାହିଁ।
କଳାକାରମାନେ ଏବେ ପରଫର୍ମ କଲେ ଏବଂ ଆଗକୁ ଯେଉଁ ସବୁ ନିପୁଣ କଳାକାରମାନେ ବି ପରଫର୍ମ କରିବେ ନାଟକ ମାଧ୍ୟମରେ, ତାକୁ ଆମେ ଉପଭୋଗ କରିବା। ଏହି କାର୍ଯ୍ୟକ୍ରମର ପ୍ରାଥମିକ ସନ୍ଧିକ୍ଷଣ ମୁହୂର୍ତ୍ତ ଭିତରେ ମୁଁ ଆମର ଆଜିକାର
ବ୍ୟବସାୟ ଆକୁ ନେଇ ଯଦି ନାଟକକୁ ମଞ୍ଚସ୍ଥ କରିବେ, ତାହେଲେ ସମସ୍ତେ ସମସ୍ତଙ୍କର ଜୀବନକୁ ପରିବର୍ତ୍ତନ କରିପାରିବେ। ପ୍ରଥମ କଥା କାହିଁକି କହିଲି?
ଏଇ ବ୍ଲଗରେ ଖାଲି ମାଡ଼ ହଉଛି।
କାହାର କାହାର ଥାଏ ନିଶା ଥାଏ, କାହାର କାହାର ପେସା ଥାଏ, କାହାର କାହାର ନିଶା ଯେକୌଣସି ଲୋକର ସେ ଗୋଟେ ମୁଁ ବି ମତେ ଇଚ୍ଛା ଥାଏ।
ସେ ବୁଲୁଆ ବ୍ଲଗ କରୁଛି ଆମର ମାଡ। ମାଡୁଆ ବ୍ଲଗ।
ଏବଂ ନାଟ୍ୟକାର ବିଶ୍ୱଜିତ ଦାସ ମହୋଦୟ ଦୟାକରି ମଞ୍ଚକୁ ଆସିବେ। ନାଟ୍ୟକାର ବିଶ୍ୱଜିତ ଦାସ, ଦୟାକରି ସମସ୍ତେ କରତାଳି ଦେବା। ଆଜିର ସାଂସ୍କୃତିକ କାର୍ଯ୍ୟକ୍ରମରେ ଯେଉଁମାନେ ସବୁ ଭାଗ ନେଇଥିଲେ, ଆମେ ତାଙ୍କ ନାଁ କଣ୍ଟିନ୍ୟୁସଲି କହୁଛୁ, ସେମାନେ ସବୁ ମଞ୍ଚକୁ ଆସିବେ। ଲକ୍ଷ୍ୟ ଅନୁଷ୍ଠାନ ତରଫରୁ
ବନ୍ଧୁଗଣ, ମୋର ବ୍ୟକ୍ତିଗତ ଯଦି ମୁଁ ସବୁ ପିଲାମାନଙ୍କର ଅଭିନୟ ଏକଦମ ନ୍ୟାଚୁରାଲ ଥିଲା, ନ୍ୟାଚୁରାଲ। ମାନେ କମଳାକୁ କହୁଛି ବା ଏମିତି ପଢ଼ିକିରି କହୁଛି ବା ଘୋଷିକିରି କହୁଛି।
ଏହାର କାରଣ କଣ? ସେ ପ୍ରତି କଥାରେ ହସୁଛି, ହସିବାର କାରଣ କଣ?
ଭାଙ୍ଗ ଖାଇଥିଲା।
ଭାଙ୍ଗ ଖାଇଥିଲା ନା ଆଉ କଣ? ଦେଖ, ଆଉ ଟିକେ କୁହନ୍ତୁ। ଭାଙ୍ଗ ନା? ରାଇଟ୍ ଆନ୍ସର। ଆସନ୍ତୁ Binod Behera sir, deputy commissioner, Brahmapur municipality.
Finally ବର୍ତ୍ତମାନ ଆମର ପ୍ଲେ ସରିଯାଇଛି। ତ ଖାଇସାରିକି ଆସିକି ବର୍ତ୍ତମାନ ମୁଁ ଆସିକି ଏଇଠି ବସିଛି, ବାକି ସମସ୍ତେ ଖାଉଛନ୍ତି।